ଜଗନ୍ନାଥ କାଳିଆ ସାଆନ୍ତ ନିଳାଚଳ ପରମବ୍ରହ୍ମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ, ଯେତେବେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ଫୁଲମାଳ ସଜା ହେଇଛି, କାହିଁକିନା ଆଜି ଦୁଇଟା ଫୁଲ ବାବାଙ୍କର ଅଛି। ବହୁତ ଫୁଲ ଫୁଟେ ଏଠି, ଦୁଇଟା ଫୁଲମାଳ ହେଇଛି ଆଉ ବହୁତ ସୁନ୍ଦର ଲାଗନ୍ତି ବାବା। ସବୁ ଫୁଲରେ ଭରପୁର ହେଇଛନ୍ତି। ଦେଖୁଥିବେ ମନ୍ଦାର ଫୁଲ, ଇଏ ହେଉଛି ଆମର ତୁଳସୀ। ଆଉ ବାରିପଟେ ଫୁଟିଥିଲା ଗୋଟେ ଗୋଲାପ ଫୁଲ। ଯେହେତୁ ଗୋଲାପ ଫୁଲ ହେଉଛି ମାନେ ଶିବଙ୍କର ବି ମାନେ ଫେଭରେଟ୍ ଆଉ ବାବାଙ୍କର ବି ଫେଭରେଟ୍, ଭାବିଲି କାହାକୁ ଗୋଲାପ ଫୁଲଟି ଦେବି। ଏମିତି ଭାବିକିରି ମୁଁ ଦେଇଦେଇଛି ଶିବଶଙ୍କରକୁ। ଦେଖୁଥିବେ, ଏଇଠି ଅଛନ୍ତି ଶିବଲିଙ୍ଗ। ମୁଁ ତ ସବୁଦିନ ଭିଡ଼ିଓରେ ନେଇକିରି ଆସେ। ଏଇଠି ଶିବଲିଙ୍ଗକୁ ମୁଁ ସ୍ଥାପନା କରି ଦେଖୁଥିବେ, ବହୁତ ସୁନ୍ଦର ତ ସାଜବାଜା ସରିଯାଇଛି ସକାଳୁ। ଏଇଠି ତ ମୁଁ ତ କଳସ ସ୍ଥାପନା କରିଛି, ସବୁଦିନ ମୋତେ କୁହେ, ଆଜି ମୁଁ କହୁଛି। ଏଇଠି ଗଜାନନ ଗଣନାୟକ ଅଛନ୍ତି ଆଉ ଅଗ୍ରପୂଜ୍ୟଙ୍କୁ ପ୍ରଥମେ ଦେଖୁଥିବେ, ମୁଁ କଳସ ପ୍ରଥମେ ସ୍ଥାପନା କରୁଛି। ଆଉ ଗଣେଶଙ୍କୁ ଏଇଠି ମନ୍ଦାର ଫୁଲ ଆଉ ଟଗର ଫୁଲ, ବେଲପତ୍ର ସବୁ ଦେଇକିରି ମୁଁ ବହୁତ ସୁନ୍ଦରରେ ପୂଜା ଅର୍ଚ୍ଚନା କରିସାରୁଛି। ତାପରେ ଯାଇକିରି ଶିବଲିଙ୍ଗକୁ ମୁଁ ମାନେ ବହୁତ ସୁନ୍ଦରରେ ମାନେ ସବୁ ଚନ୍ଦନ, ଯେଉଁ ଆମେ ଅଗରୁ ଚନ୍ଦନ ସବୁ ମିଶାଇକିରି ମାନେ ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରେଇବା। ସ୍ନାନ କରିବା ପରେ ଯାଇକିରି ବହୁତ ସୁନ୍ଦରରେ ଦୀପ ଗୋଟେ ଲଗେଇବା, ଆଲୋକରେ ଦୀପଟିଏ। ଏଇଟା ହେଉଛି ତୁଳସୀ ଜଟ, ଆଉ ଏଇଟା ଗୋଲାପ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ସବୁ ପ୍ରକାର ଫୁଲ ଆଉ ରେ ମୁଁ ପୁରା ସ୍ଥାପନା କରିଦେଇଛି ସୁନ୍ଦର ଭାବରେ। ଦେଖୁଥିବେ, ଆଲୋକର ଦୀପଟିଏ ମଧ୍ୟ ଏଠି ଲାଗିଛି ବହୁତ ସୁନ୍ଦରରେ। ଚାଲ, ଏମିତି ତ ସବୁଦିନ ପରି ମୁଁ ଭିଡ଼ିଓରେ ବାବାଙ୍କୁ ନେଇକିରି ଆସେ। ଆଉ ଆଜି ତ ପୂଜା ରୁମ୍ଟି କେମିତି ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି, ପ୍ଲିଜ୍ କମେଣ୍ଟ ଭାବରେ ନିହାତି ଭାବରେ ଜଣେଇବେ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଆଉ ଆଜି ଓମ୍ ନମଃ ଶିବାୟ ବୋଲି କମେଣ୍ଟରେ ନିହାତି ଭାବରେ ଲେଖିଦେବେ। ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖୁଥିବେ, ଫ୍ୟାମିଲିଙ୍କ ସାଥିରେ ରହିବାଟା କେତେ ମଜା ମସ୍ତି, କେତେ ବହୁତ ବଢ଼ିଆ। କିନ୍ତୁ ଯିଏ ଫ୍ୟାମିଲି ବାହାରେ ରୁହନ୍ତି, ତାହାର ଦୁଃଖଟା ସମସ୍ତେ ତ ଜାଣିପାରିବେନି। ଯିଏ ବାହାରେ ରୁହେ ଫ୍ୟାମିଲିଠୁ ଦୂରେଇକିରି, ସିଏ ହିଁ ନିଜେ ଜାଣିପାରିବ। ସେଥିଯୋଗୁଁ ମୁଁ ସମସ୍ତଙ୍କୁ କହୁଛି, ବାବାଙ୍କ ଉପରେ ଏମିତି ବିଶ୍ୱାସ ରଖ, ବିଶ୍ୱାସ ରଖିକିରି ହିଁ ଆଗକୁ ଚାଲ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ସମସ୍ତେ ଆପଣେଇ ନିଅନ୍ତୁ ଆଉ ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଆଉ ସବୁଦିନ ଏମିତି ହସ ଖୁସିରେ ରହୁଥିବେ, ଭଲରେ ଥିବେ। ଯାହା କିଛି ମନ ଭିତରେ ଅଛି, ବାବାଙ୍କୁ ଦର୍ଶନ କରୁଥିବେ, କହିଦେଉଥିବେ, ଯାହା କିଛି ବାବା ପୁରା ସଲ୍ଭ କରିଦେଉଥିବେ। ମାନେ ବିଶ୍ୱାସ ଯେଉଁଠି, ଭଗବାନ ସେଇଠି, ଫଳ ବି ସେଇଠି। ଫଳ ନିହାତି ଭାବରେ ମିଳିବ, ଡେରି ହେଉ କିନ୍ତୁ ନିହାତି ଭାବରେ ମିଠା ଫଳଟିଏ ମିଳିବ। ଆଉ ବିଶ୍ୱାସ ଯେତିକି ଅଛି, ମାନେ ମୋ ଦୀପ୍ତି ନଣନ୍ଦ, ଆଉ ଦେଖୁଥିବେ, ତାଙ୍କେ ତ ଭିଡ଼ିଓ ମୋର ସବୁଦିନ ଦେଖନ୍ତି। ଆଉ ଦେଖୁଥିବେ, ତାଙ୍କର ବହୁତ ବିଶ୍ୱାସ ଅଛି, ବିଶ୍ୱାସର ଫଳ ତାଙ୍କେ ନିହାତି ଭାବରେ ପାଇଛନ୍ତି। ବହୁତ ସୁନ୍ଦର ମୋର ଗୋଟେ ଗୁଲୁଗୁଲିଆ ଭାଣେଜୀ ଗୋଟେ ଲକ୍ଷ୍ମୀ ଘରକୁ ପଶି ଆସିଛନ୍ତି। କାହିଁକି ନା ପ୍ରଥମେ ଦେଖ, ପ୍ରଥମେ ଯଦି କନ୍ୟା ଜାତ ହୁଏ, ଘରକୁ ଲକ୍ଷ୍ମୀ ଆସନ୍ତି। ସେମିତି ତାଙ୍କ ଘରକୁ ଲକ୍ଷ୍ମୀ ଗୋଟେ ଆସିଛନ୍ତି। ତାଙ୍କର ମାନେ ଯାହା ଯେତିକି ବିଶ୍ୱାସ କରୁଥିଲେ ଭଗବାନଙ୍କ ଉପରେ, ତାଙ୍କ ବିଶ୍ୱାସର ଫଳ ପାଇଛନ୍ତି ଦୀପ୍ତି, ନା କ'ଣ ଦୀପ୍ତି? ଏମିତି ଆଉ ଦେଖୁଥିବେ ତ, ଏମିତି ସମସ୍ତେକୁ କହୁଛି, ବିଶ୍ୱାସ ଯଦି ଅଛି ଆପଣମାନଙ୍କ ପାଖରେ, ଫଳ ମଧ୍ୟ ଅଛି। ଆଉ ସବୁଦିନ ପରି ତ ମୁଁ ବାବାଙ୍କର ଏମିତି ଭିଡ଼ିଓଟି ଆଣେ। ପ୍ରଥମେ ଯାହା କିଛି ମୁଁ ଘରର ଭିଡ଼ିଓ କି ବାହାର ଭିଡ଼ିଓ ଯାହା ଆଣିଲେ ବି, ପ୍ରଥମେ ମୁଁ ବାବାଙ୍କୁ ଦର୍ଶନ, ବାବାଙ୍କର ଭିଡ଼ିଓ ନେଇ ଆସେ। ପ୍ରଥମେ ବାବାଙ୍କୁ ଦର୍ଶନ କରୁଥିବେ, ଯାହା କିଛି ମନ ଭିତରେ ଅଛି ଆପଣମାନେ କହିଦେଉଥିବେ। ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ସମସ୍ତେ ଦେଖିଥାନ୍ତୁ। ଆଉ ଯଦି ଯିଏ ପାଖ ପାଖରେ ଅଛନ୍ତି, ଆସନ୍ତୁ, ବାବାଙ୍କୁ ଦର୍ଶନ କରିକିରି ଯାଆନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଚାଲ, ଏମିତି ତ ଏଠି ଦେଖୁଥିବେ, ଆମର ଅଛି ଶିବ ପୁରାଣ। ଶିବ ପୁରାଣ ମୁଁ ସବୁଦିନ ପଢ଼େ।
ଆଉ ଏଠି ଶିବ ପୁରାଣକୁ ମଧ୍ୟ, ଶିବ ପୁରାଣରେ ମାତ୍ର ଫୁଲ ବେଲପତ୍ର ସବୁ କିଛି ଦେଇ ଦେଇଛି ମୁଁ। ଆଉ ଏଠି ଦେଖୁଥିବ ଅଛନ୍ତି ଲକ୍ଷ୍ମୀ ନାରାୟଣ, ଜୟ ଜଗନ୍ନାଥ ସ୍ୱାମୀ, ଆମର ବଡ଼ ଠାକୁର ଏଇଠି ଅଛନ୍ତି ଲକ୍ଷ୍ମୀ ନାରାୟଣ। ତାଙ୍କ ପାଖରେ ମଧ୍ୟ ବହୁତ ସୁନ୍ଦରରେ ଆଲୋକର ଦୀପଟିଏ ଲାଗିଛି। ଆଉ ଦେଖୁଥିବେ ଏଇଠି ଅଛନ୍ତି ଭୋଳାଶଙ୍କର ଭୋଳାନାଥ। ଏଇଠି ଆମର ଅଛନ୍ତି ଗୋପାଳ ବସିଛନ୍ତି। ଏଇଠି କୁବେର ମହାରାଜ, ମହାଲକ୍ଷ୍ମୀ, ଏଇଠି ସର୍ବମଙ୍ଗଳ ମାଙ୍ଗଲ୍ୟ ମା ମଙ୍ଗଳା। ଆଉ ଏହା ହେଉଛନ୍ତି ଆମର ଦୁର୍ଗା ମାଧବ। ଯେହେତୁ ଆମେ ଯଦି ହୋମ ପାଠ ଯାହା କିଛି କରିବା, ଦୁର୍ଗା ମାଧବର ଯଦି ମାନେ ପ୍ରତିମା ଯଦି ନଥାଏ, ତାହେଲେ କିଛି ସେଇଠି ଫଳ ନଥାଏ, ଫଳର ମାନେ କିଛି ନଥାଏ। ସେଥିପାଇଁ ଯୋଗୁରୁ ଦୁର୍ଗା ମାଧବ ଫଟୋଟି ଅଛି। ଆମର ପ୍ରତ୍ୟେକ ସଂକ୍ରାନ୍ତି ଦିନ ହୋମ ହୁଏ, ସେଥି ଯୋଗୁରୁ ଦୁର୍ଗା ମାଧବ ଫଟୋ ରଖିବା ପାଇଁ ନିହାତି ଦରକାର। ଏମିତି ତ ସବୁଦିନ ପରି ମୁଁ ଯାହା କିଛି କହିଦେଉଛି। ଆଉ ଦେଖୁଥିବେ ଆଜି ମଧ୍ୟ ମୁଁ ବାହାର ଭିଡ଼ିଓ କି ନେଇକରି ଆସୁନି, ମୁଁ ମଧ୍ୟ କ୍ୟାମେରା ସାମ୍ନାକୁ ଆସୁନି। ଖାଲି ଆଜି ବାବାଙ୍କୁ ଦର୍ଶନ କରୁଥିବେ, ଖୁସିରେ ଥିବେ, ଭଲରେ ଥିବେ, ଆଉ ଯାହା କିଛି ମନ ଭିତରେ ଅଛି କହିଦେଉଥିବେ। ଚାଲ, ଆପଣମାନଙ୍କ ଦିନଟି ଆଜି ବହୁତ ଖୁସିରେ ଯାଉ, ବହୁତ ଭଲରେ ଯାଉ, ମଙ୍ଗଳମୟ ହଉ। ଆଉ ଏମିତି ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଆପଣଙ୍କର ଘର ହସରେ ଲହରୀ ଖେଳୁ, ଏତିକି ମୁଁ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛି, କରୁଥିବି ମଧ୍ୟ ଯେଉଁ ପର୍ଯ୍ୟନ୍ତ ମୋର ପିଣ୍ଡରେ ପ୍ରାଣ ଅଛି। ଆଉ ଭଗବାନ ଉପରେ ମୋର ଯେତିକି ବିଶ୍ୱାସ ଅଛି, ମୋର ତ ମୁଁ ପିଲାଟି ବେଳୁ ଈଶ୍ୱର ବିଶ୍ୱାସୀ, ଈଶ୍ୱର ଉପରେ ବହୁତ ମୋର ବିଶ୍ୱାସ। ସେଥି ଯୋଗୁରୁ ହିଁ ସଂସାରଟି ଆଜି ବହୁତ ହସ ଖୁସିରେ ଚାଲିଛି। ଚାଲ, ଏମିତି ତ ସବୁଦିନ ପରି ମୁଁ ପଦ୍ୟ ଅଧିକ କହିଦିଏ। ପ୍ଲିଜ୍ ମୋର ଯଦି କିଛି ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ମୋ ଭାଇ ଭଉଣୀମାନେ, ଛୋଟ ଛୋଟ ଭାଇ ଭଉଣୀ, ବଡ଼ ବଡ଼ ଭାଇ ଭଉଣୀମାନେ, ମୋର ସମସ୍ତେ ମା ଗୁରୁଜନ ସମସ୍ତଙ୍କୁ ମୁଁ ଏଇଠୁ ପ୍ରଣାମ କରି ସାନମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି। ଭଗବାନଙ୍କର ଆଶୀର୍ବାଦ ଗୁରୁଜନମାନଙ୍କ ଉପରେ ଥାଉ, ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଥାଉ, ଛୋଟ ପିଲାମାନଙ୍କ ଉପରେ, ସମସ୍ତଙ୍କ ଉପରେ। ଭଗବାନ ଏମିତି ସମସ୍ତଙ୍କୁ ଖୁସିରେ ରଖିବେ, ଭଲରେ ରଖିବେ ବୋଲି ମୋର ଆଶା ଆଉ ଭରସା। ଚାଲ, ଆଜି ମୁଁ ଏଇଠୁ ଭିଡ଼ିଓଟି ରଖୁଛି। ଆଉ ଦେଖିବେ, ଭିଡ଼ିଓଟି ଏକଦମ ସ୍କିପ୍ କରିବେନି, କାହିଁକି ନା ବାବାଙ୍କର ଭିଡ଼ିଓ ହିଁ ଦେଖୁଛନ୍ତି, ଭଗବାନଙ୍କୁ ହିଁ ଦର୍ଶନ କରୁଛନ୍ତି। ଭଗବାନଙ୍କୁ ଯେତେ ସମୟ ଦର୍ଶନ କରିବେ ହେଲେ ବି ଆପଣଙ୍କ ଆଖି ଲାଖି ରହୁଥିବ, କାହିଁକି ନା ଭଗବାନଙ୍କୁ ଦର୍ଶନ କିଏ ବା କରିପାରିବ? ସେଥିପାଇଁ ସମସ୍ତେ ଏମିତି ଦର୍ଶନ କରୁଥିବେ, ଖୁସିରେ ଥିବେ, ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା, କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ଥ ଶିରୋମଣି। ଦେଖୁଥିବେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।